Welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ଆମେ ପୁଣି ବ୍ରହ୍ମପୁର ରିଟର୍ଣ୍ଣ ହେଉଛୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟା। ଆଉ ଏଠି ବ୍ୟାଗ୍ ପ୍ୟାକ୍ ସରିଲାଣି। ମୋତେ ସେଇଟା ପିନ୍ଧିଲି, ସେଇଟା ପିନ୍ଧିକା ମୋର ଆଣ୍ଠୁ ପେନ୍ ହେଉଛି କି କ'ଣ କି ମୁଁ ଜାଣିପାରୁନି। ଆଉ ନହେଲେ ମୁଁ ଏଇଟା ବଡ଼ ଅସୁବିଧା ହେଉଛି। ବେଡ଼ରୁମ୍ର ସେ ଝରକା ପାଖରେ ବୋଧେ।
ଆମେ ଯାଉଛୁ।
ଏବେ ଆମେ ବାହାରିଲୁ ଷ୍ଟେସନ ଆଡ଼େ। ଆଣ୍ଡ ଲିନୁର ମୁଣ୍ଡ ବୁଲଉଛି ବୋଲି ଆମେ କହିଲୁ, ତୁ ଆଉ ଆସନା, ତୁ ରହ ଘରେ। ଆଉ ଗରମ ପ୍ରବଳ ଜୋରରେ, ବହୁତ ଜୋରରେ ଗରମ ହେଉଥିଲା। ଆଣ୍ଡ ଆମର ଟିକେଟ୍ ହେଇଥିଲା ସୋମବାର, ବଟ୍ କ'ଣ କାମ ଥିଲା ବୋଲି ସେ ଟିକେଟ୍ କ୍ୟାନସଲ୍ ହେଲା। ଆମେ ମଙ୍ଗଳବାର ଆସିଲୁ। ଆଉ ମଙ୍ଗଳବାର ଏସି ଟିକେଟ୍ ନଥିଲା, ସ୍ଲିପରରେ ଆସିଲୁ। ବହୁତ ଗରମ ଥିଲା, ବହୁତ ମାନେ ବହୁତ ଗରମ ଥିଲା। ଟିକେ ଅଧଘଣ୍ଟା ପରେ ଟିକେ ଭଲ ଲାଗିଲା, ବଟ୍ ଫିର୍ ବି ଗରମ ଲାଗୁଥିଲା। ଏଇଠି ବୋଉ ବହୁତ ଗରମ ହେଉଥିଲା ତ ଶୋଇପଡ଼ିଥିଲା। ବୋଉର ବି ମୁଣ୍ଡ କ'ଣ ହେଲା। ଚିକୁ ବସିକି ତାର ମୋବାଇଲ ଖୁଡ଼ଖାଡ଼ କରିଛି। ଫୁଲଟା ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର କଲର୍ ହେଇଛି। ଆଉ ଗଛରେ ପତ୍ର କିଛି ନାହିଁ, ଓନ୍ଲି ଫୁଲ ହିଁ ଫୁଲ। ବହୁତ ବଢ଼ିଆ ଲାଗୁଥିଲା ଗଛଟା। 4ଟା 4:30 ପର୍ଯ୍ୟନ୍ତ ଖରା ଥିଲା। ତାପରେ ବହୁତ ବଢ଼ିଆ ସୁନ୍ଦର ଗୋଟେ ମେଘ ହେଇଗଲା। ତାପରଠୁ ଆଉ ଗରମ ଲାଗିଲାନି। ଦେଖନ୍ତୁ କେତେ ସୁନ୍ଦର ମେଘ ସବୁ ଆସିଗଲା, ଥଣ୍ଡା ପବନ ହେଲା। ତାପରେ ଆଉ ଗରମ ଜଣାପଡ଼ିଲାନି, ଭଲ ଲାଗିଲା। ବୋଉ ଏବେ ଉଠିଲା। ଆସିଲା ବେଳେ ଆମେ ଜାମୁକୋଳିରେ ଲୁଣ ଲଙ୍କାଗୁଣ୍ଡ ପକେଇକି ଆଣିଦେଇଥିଲୁ। ଉଠିଲା ପରେ ସେଇଟା ଏବେ ଖାଉଛୁ, ବୋଉ ଉଠିଲା ପରେ। ବହୁତ ହି ଟେଷ୍ଟି ଜାମୁକୋଳିଟା ଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ବ୍ରହ୍ମପୁରରେ ଆମେ ପହଞ୍ଚିଗଲୁ। ଆଣ୍ଡ ଘରେ ପହଞ୍ଚିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି ସାଙ୍ଗମାନେ। ତା ପରଦିନ ବୁଧବାର ଦିନର ଭିଡ଼ିଓ ଏସବୁ ଦେଖନ୍ତୁ, ଏସବୁ ଭିଡ଼ିଓ ବୁଧବାର ଦିନର।
ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ, ଏଇଟା ଭଉଣୀ, ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ।
ଏତେ ଭାଇ?
ତମ ଘର ଅଛି। ସତରେ ଭାତ ଖାଇନି।
ହଁ, କାଇଁ ମୁହଁଟା ଟିକେ ଦେଖା ତୋର।
ସତରେ।
ଆଉ ସତରେ ମାଡ଼ ହେଲେ ଖାଉ ଜାଣିଛୁ ନା?
ସତରେ, ସତରେ ଭାତ ଖାଇନି, ସତରେ ଲେସ୍ ଖାଇନି।
ହୁଁ, ଆଉ ମାଡ଼?
ମିଛରେ।
ହଁ, ମାଡ଼ ମିଛରେ, ସତରେ ଲେସ୍। ହଉ ଦେଖିବା, ତୋର ତ କେତେ ନାଟକ, କେତେ କଥା କହି ଆସୁଛି। ଏଇଠି ଭେଣ୍ଡି ଟିକେ ନାକୁ ମସଲା ଦେଇକି ଭାଜୁଛି, ପିଆଜ ଟିକେ ଦେଇକି, ଅଧିକା ପିଆଜ ମସଲା, କାରଣ କାଞ୍ଜି ହେଇଥିଲା ତ କାଞ୍ଜି ସହିତ ଏ ଭଜାଟା ଭଲ ଲାଗିବ, ତ ଏ ଭଜାଟା କରିଥିଲି।
ଏପଟେ ଚିକେନ୍ ତରକାରୀ ବସଉଛି।
ଚିକେନ୍ କଷା ହେଉଛି ସାଙ୍ଗମାନେ, କଷୁଛି ଏବେ ମୁଁ। ଆଉ ଅଦା ରସୁଣ ପେଷ୍ଟ ନାହିଁ, ଯାହା ଥିଲା ସେଇଟା ନଷ୍ଟ ଖରାପ ହେଇଯାଇଛି। ତ ଆଜି ତରକାରୀରେ ନନଭେଜ୍ ପେଷ୍ଟ ପକେଇକି ବନେଇଦେବି।
ମଧୁ।
ଆଉ ଟିକେ ସମୟ କଷିଦେବି। ଟିକେ ସମୟ କଷିଲା ପରେ ରେଡ଼ି ଆଉ କରି।
ଚିକେନ୍ ହେଇଗଲା ଏଇଠି, ଭେଣ୍ଡି ଭଜା ବି ହେଇଗଲା। ଆଉ କ'ଣ ହେଇଥିଲା? ଭାତ ଆଣ୍ଡ କାଞ୍ଜି, ପରିବା କାଞ୍ଜି।
ଡାଲି ଖାଇବାକୁ ଆଜି ଜମା ଇଚ୍ଛା ହେଲାନି, ତ କାଞ୍ଜି।
ମୋ ପାଇଁ ମୁଁ ଅଣ୍ଡା ଦୁଇଟା ତିନିଟା କଷା କରିଦେଇଥିଲି। ବାସ୍, ତାପରେ ଆମେ ଖାଇନେଲୁ।
ମୋ ପାଇଁ କରୁଛି ଏଇଟା।
ଖାଇବାକୁ ବାଢ଼ିଦେଲି ସମସ୍ତଙ୍କ ପାଇଁ। ତାପରେ ଆମେ ଲଞ୍ଚ କରିନେଲୁ। ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କର ଖ୍ୟାଲ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ସାଙ୍ଗମାନେ, ଭଲରେ ରୁହନ୍ତୁ। ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। Bye bye.